ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମୁଁ ଆଜି ଏଇଠୁ ହିଁ କଥା ହେଉଛି। ତ ଆସୁଛି ଗୋଟେ ମାର୍କେଟ, ତ କିଣାକିଣି କରିବାର ଅଛି। ତ କିଣି ସାରିକି ଯାଇକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଜି ଦିନ ସାରା ହେଉଛି। ତ ଆପଣମାନେ କ'ଣ ଖାଇଲେଣି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଯାଇକି କଥା ହେଉଛି, ଦେଖାଉଛି।
ବନେଇବା ଛଚିନ୍ଦ୍ରା ଭିତରେ ମସଲା ଦେଇକି ଗୋଟା ଭଜା। ଦେଖନ୍ତୁ, ତାର ସବୁକୁ ମୁଁ ଭଲସେ ଧୋଇ ନେଇଛି ଛଚିନ୍ଦ୍ରା ଗୁଡ଼ାକୁ, ତା ଉପର ଗୁଡ଼ା ଏମିତି ଛେଲି ଦେଇଛି। ଆଉ ତାପରେ କ'ଣ କରିଛି ନା ସବୁକୁ ଦୁଇ ଫାଳ କରିଦେଇଛି। ଦେଖନ୍ତୁ, ମଝିରୁ ଦୁଇ ଦୁଇ ଫାଳ କରିନେଇଛି, ପୁରା ପରିଷ୍କାର ଭାବରେ ଦୁଇ ଫାଳ। ତ ଠିକ୍ ଅଛି, ଆମେ ଘରେ ୟାକୁ ପୁରା ବଟା ମସଲା ଦେଇ କରୁ। ତ ଏଠୁ ବାହାରେ ଆଉ ବଟା ମସଲା ଦେବା ପାଇଁ ହେଲାନି, ଛେଚିକି କରିଥିଲେ ହେଇଥାନ୍ତା, ବଟ୍ ବହୁତ ଟାଇମ୍ ଲାଗିବ, ସେଥିପାଇଁ ବ୍ୟସ୍ତ ଥିଲି। ତ ଭାତ ପ୍ରାୟ ହେଇଗଲାଣି, ଗଳା ହେବ। ଆଉ ଏଠି ନେଇଛି ମୁଁ କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ କିଛି ନେଇଛି ଲୁଣ। ତ ଆକୁ ମିକ୍ସ କରି ନେଇଛି, ଆକୁ ଆମ ଭିତରେ ଦେଇଦେବା ଆଉ ଦେନ୍ ଭାଜି ଦେଇ ସାରିକି ଦେଖାଉଛି। ତ ଦେଖନ୍ତୁ, ସବୁ ଗୁଡ଼ା ଭିତରେ ମୁଁ ଲଙ୍କା, ଜିରା ଗୁଣ୍ଡ ଏବଂ ଲୁଣ ଦେଇଦେଇଛି ପୁରା ବଢ଼ିଆ ସେ। ତ ଏବେ ଆକୁ ତାୱାରେ ତେଲ ଦେଇକି ଗୋଟି ଗୋଟି କରି ଭାଜି ନେବା। ତାୱା ବସେଇ ଦେଇଛି, ତାୱାରେ ସୋରିଷ ତେଲ ନେଇଯାଇଛି। ଚାରିଆଡ଼କୁ ଖେଳେଇ ଦେବା ଏବଂ ଗୋଟି ଗୋଟି କରି ଥୋଇଦେବା। ବାସ୍, ସବୁଗୁଡ଼ାକ ହେଇଗଲା। ଆମେ ଆଉ ଉପରେ ଟିକେ ଟିକେ ସ୍ଲାଇଟ୍ ସ୍ଲାଇଟ୍ ଲୁଣ ଛିଞ୍ଚିଦେବା। ଲୁଣ ଏଥିପାଇଁ ଛିଞ୍ଚିବା, ଜଲ୍ଦି ଜରିଯିବ। ବାସ୍, ଆକୁ ଟିକେ କ'ଣ କରିବା ନା ଘୋଡ଼େଇ ଦେବା। ମୁଁ ତାକୁ ଗୋଟେ ପଟ ହେଇଗଲା ପରେ ଆର ପଟକୁ ଟିକେ ଟିକେ ଓଲଟେଇ ଦେଇଛି। ତ ଇଏ ଟିକେ ଟିକେ ଟାଇମ୍ ଲାଗିବ, ବାସ୍ 2 ମିନିଟ୍ରେ 2 ମିନିଟ୍ରେ ଏଇ ଗୋଟାଟା ପଟ ଓଲଟେଇବାକୁ ପଡ଼ିବ। ତ ଏବେ ଆକୁ ପୁଣି ଘୋଡ଼େଇ ଦେବା। ବାସ୍, କମ୍ ତେଲରେ, ଟିକେ ହିଁ ତେଲରେ ହେଇଯିବ। ମୁଁ ଗୋଟେ ଗୋଟେ କରି ଏପଟ ସେପଟ କରି ଓଲଟେଇ ନେଉଛି। ତ ଭଜାଟା ଜଲ୍ଦି ଜଲ୍ଦି ହେଇଗଲାଣି ପ୍ରାୟ, ଟିକେ ଟିକେ ଆଉ ଜରିଗଲେ ପୁରା କ୍ଲିୟର ସେ ହେଇଯିବ।
ଦେଖନ୍ତୁ, ପ୍ରିପେୟାର ହେଇଯାଇଛି ଆମର ଛଚିଣା ଗୋଟା ଭଜା। ତ ଆମେ ଖାଇବା ବାଢ଼ି ସାରି ଦେଖାଉଛି।
ତ ଏଠି ଖାଇବା ଷ୍ଟାର୍ଟ ହେଇଗଲାଣି ଆମର। ତ ଖାଇବାରେ ଆଜି ଭାତ, ଡାଲି ଆଉ ଛଚିନ୍ଦ୍ରା ଭଜା ଅଛି ଆଉ ଆଳୁ ଭଜା ଅଛି। ତ ଛଚିନ୍ଦ୍ରା କ'ଣ ନା ଗୋଟା ମସଲା ଭଜା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଗୋଟା ମସଲା ଭଜା ମୋର ପୁରା ଫେଭରାଇଟ୍। ତ ଚାଲନ୍ତୁ ଖାଇନେବା। ଆଉ ଟେଷ୍ଟ ସିରିୟସଲି ପୁରା ସୁପର୍ ହେଇଥିଲା ଛଚିନ୍ଦ୍ରା ଭଜାର, ଆଉ ବହୁତ ହି ଟେଷ୍ଟି। ଆଳୁ ଭଜା ବି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଖାଇନେବା। ଡାଲି ବହୁତ ବଢ଼ିଆ ହେଇଥିଲା। ଡାଲି ତ ଏମିତିରେ ଅଲ୍ ଟାଇମ୍ ଭଲ ଲାଗେ। ଆଉ ଛଚିନ୍ଦ୍ରା ଭଜା ବହୁତ ହି ସୁନ୍ଦର ଲାଗୁଥିଲା ସିରିୟସଲି ଆଜି। ତ ଆପଣମାନେ ଲଞ୍ଚରେ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ଚାଲନ୍ତୁ ଖାଇନେବା। ତ ଏବେ ଛଚିନ୍ଦ୍ରା ଭଜା ମନ ତ ହେଉଛି ଗୋଟା ଗୋଟା କରି ସବୁ ଖାଇଦେବା ପାଇଁ, କାହିଁକିନା ବହୁତ ଟେଷ୍ଟି ହେଇଥିଲା ସିରିୟସଲି। ଏମିତି ଖାଲି ତା ଦେହରେ ଲୁଣ ଦେଇକି ବି ଭାଜିଦେଲେ ମୋତେ ବହୁତ ବଢ଼ିଆ ଲାଗେ, ଆଉ ମସଲା ଦେଇକି ଭଜା ହେଲେ ମୋତେ ବହୁତ ସୁନ୍ଦର ଲାଗେ। ତ ବାহ, ଲଞ୍ଚଟା ଜମିଗଲା। ତ ଚାଲନ୍ତୁ ଖାଇନେବା। ତ ଆଜି ହେଉଛି ସଣ୍ଡେ, ଆଉ କବିତା ସକାଳୁ ସକାଳୁ ଆସିଛନ୍ତି ଚା ବନେଇବା ପାଇଁ। ତ ଲାଜ କରୁଛନ୍ତି କ୍ୟାମେରା ଦେଖିକି। ତ ଚା ସଣ୍ଡେରେ ବେଳେବେଳେ ବନାନ୍ତି, ଆଉ ଯେତେବେଳେ ତାଙ୍କର ମନ ହୁଏ ବନାନ୍ତି, ଆଉ ବଢ଼ିଆ ଚା ବନାନ୍ତି। ତ ଲାଜ କରୁଛନ୍ତି ଏଠି। ତ କବିତାଙ୍କ ଚାହା ପ୍ରାୟ ହେଇଗଲାଣି।
ତ ଚାହା ଫୁଟୁଛି। ତ ଆକ୍ଚୁଆଲି ମୋର ତ ଚାହା ପିଇବା ଅଭ୍ୟାସ କେବେ ନାହିଁ, କାହିଁକିନା ମୁଁ ଚା କେବେ ପିଏନି। ମୁଁ ଚା ପିଇଲେ ହିଁ ମୋ ଜିଭ ଫୁଟୁକା ହେଇଯାଏ, ପାଟି ଫୁଟୁକା ହେଇଯାଏ, ଅଭ୍ୟାସ ନାହିଁ। ତ କିନ୍ତୁ ଆଜି ଟିକେ ଟେଷ୍ଟ କରିବା। ତ ଚାହା ଏବେ ହେଇ ଆସିଲାଣି, ଉତୁରି ଆସିଲାଣି, ଆଉ ବାସ୍ନାଟା ବଢ଼ିଆ ଆସିଛି, କାହିଁକିନା ଗୁଜୁରାତି ଦିଆଗଲା ଆଉ ବଢ଼ିଆ ଫ୍ଲେଭର୍ ଆସିଯାଉଥିଲା, ବଢ଼ିଆ ବାସ୍ନା ହେଉଥିଲା। ମୋତେ ଚା'ର ବାସ୍ନା ବହୁତ ବଢ଼ିଆ ଲାଗେ, କିନ୍ତୁ ପିଇବାର ନା ପୁରା ଥଣ୍ଡା ହେଇଗଲେ ହିଁ ମୁଁ ତାକୁ ଟକ୍ ଟକ୍ କରି ପିଏ। ତ କବିତା ବନଉଛନ୍ତି ଚା। ତ ଆଜିର ଫରମାଇଶ ଚା ସହିତ ସବୁ କ'ଣ କ'ଣ ଖାଇବେ ସମସ୍ତେ ଦେଖାଯାଉ, ମୁଁ ଦେଖେଇବି ଆପଣମାନଙ୍କୁ। ତ ସଣ୍ଡେରେ ଚା ସମସ୍ତେ କରିବା ପାଇଁ ପୁରା ଆଗରୁ ପ୍ଲାନିଂ କରିଥିଲେ କି ମର୍ଣ୍ଣିଂରୁ ଉଠି ଚା କରିବି ବୋଲି। ତ ବନେଇଛନ୍ତି ଚା। ତ ଫାଇନାଲି ଦେଖାଉଛି, ଚା ହେଇଗଲେ ସମସ୍ତେ ଖାଇଲା ଟାଇମ୍ରେ ଦେଖାଉଛି।
ଫାଇନାଲି ଚା କରି କବିତା ଆଣିକି ଏଠି ଛାଣୁଛନ୍ତି। ତ ତାଟିଆରେ ପିଇଲେ ଜଲ୍ଦି ଥଣ୍ଡା ହେଇଯିବ, ସେଥିପାଇଁ ଆମେମାନେ ତାଟିଆରେ ନେଉଥିଲୁ। ତ ଚା ଛଣା ଚାଲିଛି। ସାଇଡ଼୍ରେ ଦେଖନ୍ତୁ, ଥାଳିରେ ସବୁ କ'ଣ କ'ଣ ବଢ଼ା ହେଇଛି, ମୁଁ ଦେଖାଉଛି। ତ ବିସ୍କୁଟ ଆଉ ଚା, ଚା ତ ରହିଲା, ବିସ୍କୁଟ, ମିକ୍ସଚର୍ ଆଉ ମୁଢ଼ି ସବୁ ଗୁଡ଼ାକ ବଢ଼ା ହେଇକି ରହିଛି। ତା ସହିତ ସମସ୍ତେ ଖାଇବେ ବୋଲି ଗୋଟେ ଚାମଚ ଆଣି ରଖିଦେଲେ। ତ ମୁଢ଼ି ପକାଇ ସାରିଲା ପରେ ତ ଚାମଚରେ ଗୋଳେଇ ଗୋଳେଇ ଖାଇବେ। ତ ଦେଖନ୍ତୁ, ମୁଁ ଚାଟା ତ ନେଲି, କିନ୍ତୁ ମୁଁ ପିଇପାରୁନି, କାହିଁକିନା ମୋତେ ବହୁତ ଗରମ ଲାଗୁଛି। ମୋତେ ଚା ଥଣ୍ଡା ହେଲେ ହିଁ ମୁଁ ପିଇପାରିବି। ତ ସେ ପର୍ଯ୍ୟନ୍ତ ମୁଁ ଟିକେ ୱେଟ୍ କରିବି। ତ ସେମାନେ ଖାଉଛନ୍ତି ସମସ୍ତେ, କାହିଁକିନା ଚା ସେମାନେ ଟିକେ ଟିକେ ପିଇ ଶିଖିଛନ୍ତି, କିନ୍ତୁ ଚା ସମସ୍ତେ ପ୍ରାୟ ପିଇ ଶିଖିଛନ୍ତି ଚା କଫି। ମୋତେ ଟିକେ ଗରମ, ମୁଁ ପିଇପାରେ ନା। ମୋତେ ଟିକେ ଥଣ୍ଡା ହେଲେ ମୁଁ ପିଇବି। ବାସ୍, ମୁଁ ୱେଟ୍ କରିଛି କେତେବେଳେ ମୋର ଥଣ୍ଡା ହେବ। ହଁ, ଟ୍ରଷ୍ଟ ମି, ବଢ଼ିଆ ଫ୍ଲେଭର୍ ଆସିଥିଲା ସିରିୟସଲି। ତ ଫାଇନାଲି ମୁଁ ଗୋଟେ ବିସ୍କୁଟକୁ ଆଣିଲି ଆଉ ତା ଦେହରେ ଟିକେ ବୁଡ଼େଇଲି, କାହିଁକିନା ସେତେବେଳକୁ ଟିକେ ଥଣ୍ଡା ହେଇଯାଇଥିଲା। ତ ବୁଡ଼େଇକି ହାଲକା ଟିକେ ଖାଇବି। ତ ମୋତେ ଲାଗିଲା କି ଚଳିବ, ବର୍ତ୍ତମାନ ଟିକେ ଥଣ୍ଡା ହେଲାଣି। ସୋ ମୁଁ ଟିକେ ବିସ୍କୁଟ ନେଇ ଆସିକି ତ ହାଲକା ଟିକେ ତା ଦେହରେ ବୁଡ଼େଇ ବୁଡ଼େଇ ଖାଇଲି। ଆଉ ସିରିୟସଲି ବହୁତ ଟେଷ୍ଟି ଥିଲା। ଯେତିକି ଭଲ ବାସୁଥିଲା, ସେତିକି ଟେଷ୍ଟି ମଧ୍ୟ ଥିଲା। ତ thank you କବିତା, ଚା ବନେଇଥିଲେ ତ ବଢ଼ିଆ ପାଇଁ ବନେଇଥିଲେ, ଟେଷ୍ଟି, ସୁପର ଟେଷ୍ଟି। ତ କେଉଁମାନଙ୍କୁ ମୁଢ଼ି, ଚାହା, ବିସ୍କୁଟ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେନ୍ ଆମର ଏଠି ଷ୍ଟାର୍ଟ ହେଇଗଲା କନା। ମୋ ରୁମମେଟ୍ ଭାଜୁଛନ୍ତି ଆଳୁ, ମାନେ ପୂଜା ଭାଜୁଛନ୍ତି। ତ ଆଳୁ ଏଥିପାଇଁ ଭାଜୁଛନ୍ତି ନା, ତାଙ୍କର ଚିକେନ୍ ଖାଇବାକୁ ବହୁତ ଇଚ୍ଛା ଥିଲା, ତ ସେ ଚିକେନ୍ ଖାଇବେ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ସଣ୍ଡେରେ ଆଇଁଷ ଖାଏନି। ତା ଛଡ଼ା ବି ଆଇଁଷ ତ ଖାଏନି ଖାଏନି, ସେଥିରେ ମୋର ଏବେ 4 ମାସ ବି ନନଭେଜ୍ ଖାଇବାର ନାହିଁ। ମୁଁ ଶ୍ରାବଣ ମାସ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଆଇଁଷ ଖାଏନି। ତ ମୋ ରୁମମେଟ୍ସ କିନ୍ତୁ ଖାଆନ୍ତି, ତ ସେମାନେ ବନଉଛନ୍ତି। ତ ପୂଜା ବନଉଛନ୍ତି, ଆଳୁ ଭାଜିକି ରଖିଦେଲେ, ଏବେ ଚିକେନ୍ ବନଉଛନ୍ତି। ତ ଚିକେନ୍କୁ ପ୍ରଥମେ ସେ ମ୍ୟାରିନେଟ୍ କରିଦେଇଛନ୍ତି ଏଠି। ତ ମୁଁ ଦେଖୁଛି ତାପରେ ପରେ କ'ଣ କେମିତି ସେ ବନଉଛନ୍ତି। ତ ସେ ଫାର୍ଷ୍ଟ ଟାଇମ୍ ଆଜି ବନଉଛନ୍ତି। ତ ସିଏ ଏବେ ଏଇଠି ମସଲାକୁ ଭଲସେ କଷି ନେଲେଣି। ସବୁ ଅଦା, ରସୁଣ, ପିଆଜ, ସବୁ ମସଲା ଗୁଡ଼ାକ ନେଇଥିଲେ। ତ ମସଲା ଏଠି କଷୁଛନ୍ତି। ତ କଷି ସାରିଲା ପରେ କ'ଣ କେମିତି କରୁଛନ୍ତି ମୁଁ ଦେଖାଉଛି, ସେ ତାଙ୍କ ଷ୍ଟାଇଲରେ ହିଁ ବନଉଛନ୍ତି। ତ ଆଳୁ ଦେଖନ୍ତୁ ଭଜା ହେଇକି ରହିଛି। ତ ସେ ଚିକେନକୁ ଯେଉଁଟା ମ୍ୟାରିନେଟ୍ କରିକି ରଖିଥିଲେ, ହଳଦୀ, ଲୁଣ, ପିଆଜ ଫିଆଜ ଦେଇକି, ତ ତାକୁ ବର୍ତ୍ତମାନ କ'ଣ କଲେ ନା, ମସଲା ଯେଉଁଟା କଷିଥିଲେ, କଷି ହେଇଯାଇଥିଲା, ସେଥିରେ ପକାଇଦେଲେ। ଆଉ ବର୍ତ୍ତମାନ ବୋଧହୁଏ ତାକୁ ଭଲସେ କଷିବେ। ହଁ, ଓବିୟସଲି ଏଇ ପ୍ରୋସେସ୍ରେ ହିଁ ତ ହୁଏ। ତ ୟେସ୍, ତ ସେ କଷିବା ଷ୍ଟାର୍ଟ କରିଦେଲେ। ଆମର ତ ଆଜି ଭେଜ୍, କାହିଁକିନା ମୁଁ ସଣ୍ଡେରେ ନନଭେଜ୍ ଖାଇବିନି, ୱିଥ୍ ଶ୍ରାବଣ ମାସ ଯୋଗୁଁ ଖାଇବିନି। ତ କେଉଁମାନେ ଶ୍ରାବଣ ମାସରେ ଏବେ ଖାଉଛନ୍ତି ନନଭେଜ୍ ଆଉ କେଉଁମାନେ ଖାଉନାହାନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ବାକି ମୋ ରୁମମେଟ୍ ଦେଖନ୍ତୁ, ପୂଜା କଷି ଚାଲିଛନ୍ତି। ତ ବର୍ତ୍ତମାନ ସେ ତାକୁ ପୁରା ଭଲ ଭାବରେ କଷିବେ ଚିକେନଟାକୁ। ତ ଆଳୁ ତ ଭଜା ହେଇକି ଥୁଆ ହେଇଛି, କଷି ସାରିଲେ ମୁଁ ଦେଖାଉଛି କ'ଣ କ'ଣ କଲେ, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଦେଖନ୍ତୁ, ଏଠି ପୂଜାଙ୍କର କଷା ପ୍ରାୟ ପୁରା ବଢ଼ିଆ ସେ ହେଇଗଲାଣି। ମାନେ ଲାଗୁଛି ଯେମିତି ତରକାରୀ ହେଇଯିବ, କାହିଁକିନା ସେ ଆଳୁ ବି ଦେଇ ସାରିଲେଣି ଆଉ କଷି ସାରିଲେଣି ପୁରା ଭଲସେ। ତ ପ୍ରାୟତଃ ତ ଫାଇନାଲି ତାଙ୍କର ଚିକେନ୍ ହେଇଗଲା। ଆଉ ଏମିତି ହିଁ କଷା ଟାଇପ୍ର ବନେଇଥିଲେ। ସୋ
ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ please, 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 please subscribe କରିଦେବେ। ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କୁ ଓଡ଼ିଆ ଝିଅକୁ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଆପଣମାନଙ୍କୁ ବହୁତ ଭଲ ପାଏ ମୋ ଆମ ପରିବାର। ଏ ଆମ ୟୁଟ୍ୟୁବ୍ ଫ୍ୟାମିଲି ହେଉଛି ଆମ ପରିବାର। ଆମ ପରିବାର ଏମିତି ଷ୍ଟ୍ରଙ୍ଗ ହେଇଥାଉ, ଆମମାନଙ୍କ ଭିତରେ ବଣ୍ଡିଙ୍ଗ ଏମିତି ସବୁବେଳେ ଭଲ ଥାଉ। ତ ଠିକ୍ ଅଛି, କାଲି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ହସୁଥାନ୍ତୁ, ଏମିତି ଖୁସିରେ ଥାନ୍ତୁ। କାଲି ଦେଖା ହେବା। ତ ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.